ବିନାଶ ନ କଲେ ଶାନ୍ତି ହେବ ନାହିଁ ତପ୍ତ।
ତୁ ଏ କଣ କହୁଛୁ ରେ ଧନ? ପୁତ୍ର ଇନ୍ଦ୍ରଜିତର ପ୍ରତିଶୋଧ ନେବା ପାଇଁ ତୁ କଣ ଯୁଦ୍ଧକୁ ଚାଲିଯିବୁ?
ମା।
କହ ଧନ।
ମୁଁ ଯୁଦ୍ଧକୁ ଯିବି, ମତେ ଆଶୀର୍ବାଦ କର ମା।
ନାରୀ ଧନ, ତୁ ଯୁଦ୍ଧକୁ ଯିବା ପୂର୍ବରୁ ମୁଁ ତୋତେ ଆଉ ଏକ ବୁଦ୍ଧି ଦେବି ରେ ବତାଇ।
ତାହେଲେ ମା, ପ୍ରକାଶ କର।
ଧନ, ତୋର ପାତାଳପୁରରେ ଆଉ ଏକ କୁମାର।